ଟାଟା ଗ୍ରୁପର ନୂତନ ଅଧ୍ୟକ୍ଷ ହେଲେ ନୋଏଲ ଟାଟା। ରତନ ଟାଟାଙ୍କ ବିୟୋଗ ପରେ ସାବତ ଭାଇ ନୋଏଲ ଟାଟା ହୋଇଛନ୍ତି ପରବର୍ତ୍ତୀ ଚେୟାରମ୍ୟାନ୍। 40 ବର୍ଷର ଅଭିଜ୍ଞତା ଥିବା ନୋଏଲ ସର୍ବସମ୍ମତିକ୍ରମେ ବୋର୍ଡ ମିଟିଂରେ ଟାଟା ଗ୍ରୁପର ଚେୟାରମ୍ୟାନ୍ ଭାବରେ ବଛା ହୋଇଥିଲେ। ନୋଏଲ ଟାଟା ଗ୍ରୁପର ବିଭିନ୍ନ କମ୍ପାନୀର ବୋର୍ଡ ମେମ୍ବର ଅଛନ୍ତି। Tata International Limited, Voltas Limited, Tata Investment Corporation ଲିମିଟେଡର ଅଧ୍ୟକ୍ଷ ଏବଂ ଟାଇଟନ କମ୍ପାନୀ ଲିମିଟେଡର ଉପାଧ୍ୟକ୍ଷ ଅଛନ୍ତି। ଏହା ପୂର୍ବରୁ ସେ 11 ବର୍ଷ ଧରି ଟ୍ରେଣ୍ଟ ଲିମିଟେଡର ପରିଚାଳନା ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରିଥିଲେ। 2012ରେ ତାଙ୍କୁ ଟ୍ରେଣ୍ଟ ଲିମିଟେଡର ଉପାଧ୍ୟକ୍ଷ ଭାବରେ ନିଯୁକ୍ତ କରାଯାଇଥିଲା। 2010ରୁ 2021 ମଧ୍ୟରେ ଟାଟା ଗ୍ରୁପର ବ୍ୟବସାୟ 300 କୋଟି ଡଲାରକୁ ବୃଦ୍ଧି ପାଇଥିଲା। 67 ବର୍ଷୀୟ ନୋଏଲ ସାର୍ ରତନ ଟାଟା ଏବଂ ସାର୍ ଦୋରାବଜୀ ଟାଟା ଟ୍ରଷ୍ଟର ଟ୍ରଷ୍ଟି ଅଛନ୍ତି। ନୋଏଲଙ୍କୁ ଦାୟିତ୍ୱ ପରେ ସେ ହେବେ ସାର୍ ଦୋରାବଜୀ ଟାଟା ଟ୍ରଷ୍ଟର 11ତମ ଅଧ୍ୟକ୍ଷ ଏବଂ ସାର୍ ରତନ ଟାଟା ଟ୍ରଷ୍ଟର ଷଷ୍ଠ ଅଧ୍ୟକ୍ଷ। ସାର୍ ଦୋରାବଜୀ ଟାଟା ଟ୍ରଷ୍ଟ ଏବଂ ସାର୍ ରତନ ଟାଟା ଟ୍ରଷ୍ଟ ଟାଟା ଗ୍ରୁପର ଦୁଇଟି ବଡ଼ ଟ୍ରଷ୍ଟ। ଏହି ଦୁଇ ଟ୍ରଷ୍ଟର ଟାଟା ସନ୍ସରେ 52% ଅଂଶଧନ ରହିଛି। ରତନ ଟାଟା କାହାକୁ ନିଜର ଉତ୍ତରାଧିକାରୀ କରିନଥିଲେ। ତେଣୁ ଟାଟା ଟ୍ରଷ୍ଟରେ ଥିବା ଟ୍ରଷ୍ଟିଙ୍କ ମଧ୍ୟରୁ ଜଣେ ଉତ୍ତରାଧିକାରୀ ଭାବରେ ଚୟନ ହୋଇଛନ୍ତି। ଦୁଇ ଟ୍ରଷ୍ଟରେ ମୋଟ 13 ଟ୍ରଷ୍ଟି ରହିଛନ୍ତି। ନଭେଲ ଏବଂ ସୁନି ଟାଟାଙ୍କ ପୁଅ ଥିଲେ ରତନ ଟାଟା। ଉଭୟଙ୍କର ଛାଡ଼ପତ୍ର ପରେ 10 ବର୍ଷ ବୟସରେ ରତନ ଟାଟାଙ୍କୁ ତାଙ୍କ ଜେଜେମା ନେଇ ଆସିଥିଲେ। ନୋଏଲ ଟାଟା ହେଉଛନ୍ତି ନଭେଲ ଟାଟାଙ୍କର ଦ୍ୱିତୀୟ ପତ୍ନୀ ସିମୋନ ଟାଟାଙ୍କ ପୁଅ। 1997ରେ ଜନ୍ମଗ୍ରହଣ କରିଥିଲେ ନୋଏଲ। ନୋଏଲଙ୍କର ତିନି ସନ୍ତାନ ଟାଟା ଗ୍ରୁପର ପାଞ୍ଚ ସଂଗଠନର ମୁଖ୍ୟ ଦାୟିତ୍ୱରେ ଅଛନ୍ତି। ନୋଏଲଙ୍କର ସନ୍ତାନ ହେଲେ ଲିଆ, ମାୟା ଏବଂ ନେଭିଲ। ଏହି ତିନି ଜଣଙ୍କୁ ସାର୍ ଦୋରାବଜୀ ଟ୍ରଷ୍ଟ ଏବଂ ସାର୍ ରତନ ଟାଟା ଟ୍ରଷ୍ଟ ସହିତ ପାଞ୍ଚ ଅନ୍ୟ ଟ୍ରଷ୍ଟର ଟ୍ରଷ୍ଟି କରାଯାଇଛି। ନୋଏଲଙ୍କର ତିନି ସନ୍ତାନ ଟାଟା ଗ୍ରୁପର ଅନେକ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଦାୟିତ୍ୱ ସମ୍ପାଦନ କରିଛନ୍ତି। ରତନ ଟାଟାଙ୍କର ସାନ ଭାଇ ଜିମି ଟାଟା ଗ୍ରୁପର କୌଣସି ଦାୟିତ୍ୱରେ ନାହାନ୍ତି। ଦକ୍ଷିଣ ମୁମ୍ବାଇ କୋଲାବରେ ଏକ ଦୁଇ ବେଡରୁମ୍ ଥିବା କୋଠାରେ ସେ ରହୁଛନ୍ତି। Bureau report, Nandighosh TV.
2024 Nobel ଶାନ୍ତି ପୁରସ୍କାର ଘୋଷଣା ହୋଇଛି। ଜାପାନର ସାମାଜିକ ସଂଗଠନ ନିହୋନ ହିଡାନକ୍ୟୋକୁ ମିଳିବ ନୋବେଲ ଶାନ୍ତି ପୁରସ୍କାର। ପରମାଣୁ ଅସ୍ତ୍ରଶସ୍ତ୍ର ବିରୋଧରେ ଅଭିଯାନ ଜାରି ରଖିଥିବାରୁ ଏହି ପୁରସ୍କାର ପ୍ରଦାନ କରାଯିବ। ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର ପାଇଁ ମୋଟ 286 ଆବେଦନ ଆସିଥିଲା। ଏ ଭିତରୁ ଜାପାନର ହିରୋସୀମା ଓ ନାଗାସାକି ବୋମା ବିଭୀଷିକାରୁ ବର୍ତ୍ତି ଯାଇଥିବା ଲୋକଙ୍କୁ ସେବା ଯୋଗାଇ ଆସୁଥିବା ସହ ବିଶ୍ୱକୁ ପରମାଣୁ ମୁକ୍ତ କରିବାକୁ ଅଭିଯାନ ଜାରି ରଖିଛି ଏହି ସଂଗଠନ। ଆଣବିକ ଅସ୍ତ୍ରଶସ୍ତ୍ର ମୁକ୍ତ ବିଶ୍ୱ ଆହ୍ୱାନ ଦେଇ କାମ କରୁଛି ଏହି ସଂଗଠନ। ହିରୋସୀମା ନାଗାସାକି ପରମାଣୁ ଆକ୍ରମଣରୁ ବର୍ତ୍ତି ଯାଇଥିବା ଲୋକଙ୍କୁ ନ୍ୟାୟ ପ୍ରଦାନ କରିବାକୁ ହିବାକୁସା ନାଁରେ ଆନ୍ଦୋଳନ ଅଭିଯାନ ଚାଲିଛି। 2023ରେ ଇରାନୀ ସାମ୍ବାଦିକ ତଥା ମାନବାଧିକାର କର୍ମୀ ନର୍ଗିସ୍ ମୋହମ୍ମଦୀଙ୍କୁ ମିଳିଥିଲା ଗତବର୍ଷର ନୋବେଲ ଶାନ୍ତି ପୁରସ୍କାର।